ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମିଶର ସଭ୍ୟତା ସମ୍ପର୍କରେ। ମାନବ ସଭ୍ୟତାର ଅଗ୍ରଦୂତ ଭାବେ ଧ୍ୱଜା ଧାରଣ କରି ଯେଉଁ ସଭ୍ୟତା ଏକଦା ସମଗ୍ର ବିଶ୍ୱକୁ ତାର ବୌଦ୍ଧିକ ଚମତ୍କାରିତାରେ ଉଦ୍ବୁଦ୍ଧ କରିଥିଲା, ସେହି ମିଶରୀୟ ସଭ୍ୟତା ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ସମୟର କ୍ରମିକ ବିକାଶରେ ମିଶରର ଲୋକମାନେ ମିଳିତ ହୋଇ କେତୋଟି ରାଜ୍ୟ ସ୍ଥାପନ କରିଥିଲେ ଏବଂ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଦୁଇଟି ରାଜ୍ୟ, ଯଥା ନିମ୍ନ ମିଶର ଓ ଉପର ମିଶର। ପ୍ରଶ୍ନ 2। କେଉଁ ରାଜା ନିମ୍ନ ମିଶର ଓ ଉପର ମିଶର ରାଜ୍ୟକୁ ମିଶାଇ ଗୋଟିଏ ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ରାଜା ମେନିସ୍। ପ୍ରଶ୍ନ 3। କେତୋଟି ରାଜବଂଶ ମିଶରରେ କ୍ରମ ପର୍ଯ୍ୟାୟରେ ଶାସନ କରିଥିବାର ଜଣାଯାଇଥାଏ? ଉତ୍ତର, 31ଟି। ପ୍ରଶ୍ନ 4। ମିଶରର ରାଜବଂଶଗୁଡ଼ିକର ରାଜତ୍ୱକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ ଓ ସେଗୁଡ଼ିକର ନାମ କ'ଣ? ଉତ୍ତର, ତିନୋଟି ପର୍ଯ୍ୟାୟରେ, ଯଥା ପୁରାତନ ରାଜ୍ୟ, ମଧ୍ୟରାଜ୍ୟ ଓ ନୂତନ ସାମ୍ରାଜ୍ୟ। ପ୍ରଶ୍ନ 5। ମିଶରର ପୁରାତନ ରାଜ୍ୟର ସମୟକାଳ କେତେରୁ କେତେ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 2700 ପର୍ଯ୍ୟନ୍ତ। ପ୍ରଶ୍ନ 6। ମିଶରର ମଧ୍ୟରାଜ୍ୟର ସମୟକାଳ କେତେରୁ କେତେ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 2400ରୁ ଖ୍ରୀଷ୍ଟପୂର୍ବ 1800 ପର୍ଯ୍ୟନ୍ତ। ପ୍ରଶ୍ନ 7। ମିଶରର ନୂତନ ସାମ୍ରାଜ୍ୟର ସମୟକାଳ କେତେରୁ କେତେ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1600ରୁ ଖ୍ରୀଷ୍ଟପୂର୍ବ 1000 ପର୍ଯ୍ୟନ୍ତ। ପ୍ରଶ୍ନ 8। ମିଶରର ପୁରାତନ ରାଜ୍ୟର ଶାସକମାନଙ୍କ ମଧ୍ୟରେ କେଉଁମାନଙ୍କ ସ୍ଥାନ ଅଗ୍ରଗଣ୍ୟ ଥିଲା? ଉତ୍ତର, ଜୋସର ଏବଂ ଖୁପୁଙ୍କର। ପ୍ରଶ୍ନ 8। ମିଶରର ପୁରାତନ ରାଜ୍ୟର ଶାସକମାନଙ୍କ ମଧ୍ୟରେ କେଉଁମାନଙ୍କ ସ୍ଥାନ ଅଗ୍ରଗଣ୍ୟ ଥିଲା? ଉତ୍ତର, ଜୋସର ଏବଂ ଖୁଫୁଙ୍କର। ପ୍ରଶ୍ନ 9। କେଉଁ ରାଜାଙ୍କ ସମୟରେ ମିଶରରେ ସର୍ବବୃହତ୍ ପିରାମିଡ୍ ନିର୍ମିତ ହୋଇଥିଲା? ଉତ୍ତର, ରାଜା ଖୁଫୁଙ୍କ ସମୟରେ। ପ୍ରଶ୍ନ 10।
ମିଶରର କେଉଁଠାରେ ସର୍ବବୃହତ୍ ପିରାମିଡ୍ ନିର୍ମିତ ହୋଇଥିଲା? ଉତ୍ତର, ଗିଜେଠାରେ। ପ୍ରଶ୍ନ 11, ମିଶରର ମଧ୍ୟ ରାଜ୍ୟର ଶାସକମାନଙ୍କ ମଧ୍ୟରେ କିଏ ଥିଲେ ଅନ୍ୟତମ? ଉତ୍ତର, ପ୍ରଥମ ଆମେନ୍ ହୋତେପ ଓ ତୃତୀୟ ଆମେନ୍ ହୋତେପ। ପ୍ରଶ୍ନ 12, କେଉଁ ରାଜାଙ୍କ ପରେ ମିଶରରେ ରାଜନୈତିକ ଦୁର୍ବଳତା ଦେଖାଦେଇଥିଲା? ଉତ୍ତର, ତୃତୀୟ ଆମେନ୍ ହୋତେପଙ୍କ ପରେ। ପ୍ରଶ୍ନ 13, ଏସିଆର କେଉଁ ଜାତି ମିଶର ଅଧିକାର କରିଥିଲେ? ଉତ୍ତର, ହିକସୋସ୍। ପ୍ରଶ୍ନ 14, ମିଶରର ନୂତନ ସାମ୍ରାଜ୍ୟର ତିନି ଜଣ ମୁଖ୍ୟ ରାଜାଙ୍କ ନାମ ଲେଖ। ଉତ୍ତର, ତୃତୀୟ ଥୁତମୋସ, ଆଖନାଟନ ଏବଂ ଦ୍ୱିତୀୟ ରାମସେସ୍। ପ୍ରଶ୍ନ 15, କେବେ ଏବଂ କେଉଁମାନେ ମିଶର ଦେଶ ଅଧିକାର କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 525ରେ ପାରସିକମାନେ। ପ୍ରଶ୍ନ 16, ରାଜା ବା ଫାରୋଙ୍କ ପରେ ମିଶର ସମାଜରେ କେଉଁମାନେ ଅନ୍ୟତମ ସ୍ଥାନ ଅଧିକାର କରିଥିଲେ? ଉତ୍ତର, ସମ୍ଭ୍ରାନ୍ତମାନେ। ପ୍ରଶ୍ନ 17, ସମ୍ଭ୍ରାନ୍ତମାନଙ୍କ ପରେ ମିଶର ସମାଜରେ କେଉଁମାନଙ୍କ ସ୍ଥାନ ରହିଥିଲା? ଉତ୍ତର, ପୁରୋହିତଙ୍କର। ପ୍ରଶ୍ନ 18, ମିଶର ସମାଜରେ କେଉଁମାନେ ସର୍ବନିମ୍ନ ସ୍ତରରେ ରହିଥିଲେ? ଉତ୍ତର, କୃଷକ ଓ କ୍ରୀତଦାସମାନେ। ପ୍ରଶ୍ନ 19, ମିଶରୀୟ ଅର୍ଥନୀତିର ମୂଳ ପିଣ୍ଡ କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 20, ମିଶରୀୟମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିବା ଲଙ୍ଗଳର ନାମ କ'ଣ? ଉତ୍ତର, ହୋ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।